ନମସ୍କାର ଦର୍ଶକ ବୃନ୍ଦ, ଆଜିର ବିଶେଷ ପ୍ରସ୍ତୁତିରେ ଆମେ ଆଲୋଚନା କରିବାକୁ ଯାଉଛୁ, ମିଆଦ ସମାପ୍ତ ସାମଗ୍ରୀ ବା ଏକ୍ସପାୟାର୍ଡ ପ୍ରଡକ୍ଟସ୍ ବିକ୍ରି କଲେ କ'ଣ ଦଣ୍ଡ ହେବ? ଆଇନ, ନିୟମ ଓ ଗ୍ରାହକ ସୁରକ୍ଷାକୁ ନେଇ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜିକାଲି ବଜାରରେ ବିଭିନ୍ନ ପ୍ରକାର ପ୍ରଡକ୍ଟ, ଖାଦ୍ୟ ପଦାର୍ଥ, ଔଷଧ, ସୌନ୍ଦର୍ଯ୍ୟ ପ୍ରସାଧନ, ପ୍ୟାକେଟ୍ ହୋଇଥିବା ପାନୀୟ ସବୁ କିଛି ବିକ୍ରି ହେଉଛି। ପ୍ରତ୍ୟେକ ପ୍ରଡକ୍ଟରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଏବଂ ଏକ୍ସପାୟରି ଡେଟ୍ ଲେଖାଥାଏ। ଏକ୍ସପାୟରି ଡେଟ୍ ପରେ ସାମଗ୍ରୀ ବ୍ୟବହାର କଲେ ଏହା ମାନବ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ। ଭାରତ ସରକାରଙ୍କ କଞ୍ଜ୍ୟୁମର ପ୍ରୋଟେକ୍ସନ ଆକ୍ଟ 2019 ଏବଂ Food Safety and Standards Act 2006, FSSAI ଅନୁସାରେ ଏକ୍ସପାୟରି ଜିନିଷ, ସମାପ୍ତ ସାମଗ୍ରୀ ବିକ୍ରି କରିବା ଏକ ଅପରାଧ। ଯଦି କୌଣସି ଦୋକାନଦାର ଏକ୍ସପାୟରି ଜିନିଷ, ସମାପ୍ତ ସାମଗ୍ରୀ ବିକ୍ରି କରିବାରେ ଧରାପଡ଼ନ୍ତି, ତେବେ ଭାରି ଅର୍ଥଦଣ୍ଡ ରହୁଛି। କେତେକ କେସ୍ରେ ଏହି ଦଣ୍ଡ ଲକ୍ଷାଧିକ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। କିନ୍ତୁ କେବଳ ଟଙ୍କାରେ ସୀମିତ ନୁହେଁ, ଜେଲ୍ ସଜା ମଧ୍ୟ ହୋଇପାରେ। ବିଶେଷ କରି ଯଦି ଏକ୍ସପାୟାର୍ଡ ପ୍ରଡକ୍ଟ ଖାଇ ଗ୍ରାହକଙ୍କ ସ୍ୱାସ୍ଥ୍ୟକୁ କ୍ଷତି ହୁଏ, ସେହି ବ୍ୟବସାୟୀଙ୍କୁ ଦଣ୍ଡ ସହିତ କାରାଦଣ୍ଡ ଦିଆଯାଇପାରେ। କଞ୍ଜ୍ୟୁମର ପ୍ରୋଟେକ୍ସନ ଆକ୍ଟ 2019 ସ୍ପଷ୍ଟ କହିଛି, କୌଣସି ସାମଗ୍ରୀର best before and expiry date ପରେ ତାକୁ ବିକ୍ରି କରାଗଲା, ତାହା ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍ ଓ ଚିଟିଂ ଭାବରେ ଗଣାଯିବ। ଏହା ପାଇଁ ଦଣ୍ଡ, କ୍ଷତିପୂରଣ ଓ କାରାଦଣ୍ଡ ସବୁକିଛି ହୋଇପାରେ। ଗ୍ରାହକମାନେ ସଚେତନ ହେବା ଆବଶ୍ୟକ। କୌଣସି ସାମଗ୍ରୀ କିଣିବା ପୂର୍ବରୁ ଏକ୍ସପାୟରି ଡେଟ୍ ଭଲ ଭାବରେ ଯାଞ୍ଚ କରିବା ଉଚିତ। ଯଦି ଏକ୍ସପାୟାର୍ଡ ପ୍ରଡକ୍ଟ ବିକ୍ରି ହେଉଛି ବୋଲି ଲାଗେ, କଞ୍ଜ୍ୟୁମର ହେଲ୍ପଲାଇନ୍ 1800114000 କିମ୍ବା ଫୁଡ୍ ସେଫ୍ଟି ଅଫିସରଙ୍କୁ ସୂଚନା ଦେଇପାରନ୍ତି। ସେହିପରି ସ୍ପଷ୍ଟ ଏକ୍ସପାୟରି ସମାପ୍ତ ସାମଗ୍ରୀ ବିକ୍ରି କରିବା କାନୁନଗତ ଅପରାଧ। ଏହା ପାଇଁ କଠିନ ଦଣ୍ଡ ଓ ଜେଲ୍ ସଜା ଦୁଇଟି ହୋଇପାରେ। ତେଣୁ ବ୍ୟବସାୟୀମାନେ ସତର୍କ ହୋଇ ଏକ୍ସପାୟାର୍ଡ ପ୍ରଡକ୍ଟ ବିକ୍ରି କରିବାରୁ ଦୂରେଇ ରହିବା ଉଚିତ। ସେହିପରି ଗ୍ରାହକମାନେ ମଧ୍ୟ ସଚେତନ ହୋଇ ତାର ଏକ୍ସପାୟରି ଡେଟ୍ ଯାଞ୍ଚ କରି ସୁସ୍ଥ ଓ ସୁରକ୍ଷିତ ଖରିଦ କରିବା ଉଚିତ। ପରିକା ସମାଜରେ ଏକ ସୁସ୍ଥ ଓ ନିରାପଦ ବଜାର ବ୍ୟବସ୍ଥା ଗଠିତ ହୋଇପାରିବ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।